ନମସ୍କାର ଦୋସ୍ତ, ଆଜିର ଟପିକ୍ ସହିତ ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍ କେ ଆର୍ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭାରତ ଉପରେ କେବେ ବି କୌଣସି ବିପଦ ଆସିବାକୁ ଦେଇନଥାଏ ଏହି ତିନୋଟି ଦେଶ। ହୁଏତ ଆପଣମାନେ ଜାଣିନଥିବେ। ଚାଲନ୍ତୁ ଦେଖିବା କେଉଁ ଦେଶ। ତ ଆମ ଜୀବନରେ ଅନେକ ବନ୍ଧୁ ରହିଥାନ୍ତି, ଯେଉଁମାନେ ଆମ ସୁଖ ଦୁଃଖରେ ଠିଆ ହେବା ସହ ଆମକୁ ଶତ୍ରୁଙ୍କ ଠାରୁ ଆମକୁ ରକ୍ଷା କରିଥାନ୍ତି। ତେଣୁ ସମସ୍ତେ ସୁଖ ଦୁଃଖରେ ନିଜର ବନ୍ଧୁଙ୍କୁ ଖୋଜିଥାନ୍ତି। ଠିକ୍ ସେହିପରି ଭାରତରେ ବି ଅନେକ ଶତ୍ରୁ ଅଛନ୍ତି ଏବଂ କିଛି ବନ୍ଧୁ ରାଷ୍ଟ୍ର ବି ଅଛନ୍ତି ଏବଂ ଏହି ଦେଶ ଭାରତରେ ଅସମୟରେ ସହଯୋଗର ହାତ ବଢ଼େଇଥାନ୍ତି। ଆଜି ଚାଲନ୍ତୁ ଦେଖିବା ଏପରି ରାଷ୍ଟ୍ର ସମ୍ପର୍କରେ, ଯେଉଁମାନେ ଭାରତର ଏକ ଉତ୍ତମ ବନ୍ଧୁତ୍ୱକୁ ପୂରଣ କରିଥାନ୍ତି ଏବଂ ଭାରତ ଉପରେ କେହି ଶତ୍ରୁ ଦେଶ ଆକ୍ରମଣ କରିଲେ ଏହି ଦେଶମାନେ ଭାରତ ପାଇଁ ସହଯୋଗର ହାତ ବଢ଼େଇଥାନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ନମ୍ବର 1, ଇସ୍ରାଏଲ। ଇସ୍ରାଏଲ ଭାରତରେ ଜଣେ ଉତ୍ତମ ବନ୍ଧୁ ଅଟେ। ସେ ଭାରତର ଯେକୌଣସି ସମସ୍ୟାର ସହଯୋଗର ହାତ ବଢ଼ାଇଥାଏ ଏବଂ ଏହି ବନ୍ଧୁତ୍ୱକୁ ଆହୁରି ମଜବୁତ କରିବା ପାଇଁ ଅନେକ ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଯାଇଥାନ୍ତି। ନମ୍ବର 2, ଜାପାନ। ବର୍ତ୍ତମାନ ସମୟରେ ଜାପାନ ବି ଭାରତର ଏକ ଉତ୍ତମ ବନ୍ଧୁ ଅଟେ ଏବଂ ଭାରତ ଓ ଜାପାନର ବନ୍ଧୁତା ବି ଖୁବ୍ ମଜବୁତ ଅଟେ। ଜାପାନ ବି ଖୁବ୍ ଶକ୍ତିଶାଳୀ ଦେଶ ଅଟେ। ଯେତେବେଳେ ବି କେହି ଶତ୍ରୁ ଦେଶର ନଜର ଭାରତ ଉପରେ ପଡ଼ିଥାଏ, ତ ଜାପାନ ବି ଖୁବ୍ ଶୀଘ୍ର ନିଜକୁ ପ୍ରସ୍ତୁତ କରିଥାଏ ଏବଂ ଭାରତରେ ବୁଲେଟ୍ ଟ୍ରେନ୍ ଚାଲିବା ପଛରେ ବି ଜାପାନର ହିଁ ସହଯୋଗ ରହିଛି। ନମ୍ବର 3, ରୁଷ। ରୁଷ ବି ଜାପାନର ପରି ଭାରତର ଏକ ବନ୍ଧୁ ରାଷ୍ଟ୍ର ଅଟେ। ଭାରତ ଓ ରୁଷ ମଧ୍ୟରେ ଅନେକ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି ଏବଂ ଭାରତ ଓ ରୁଷ ପାଖରେ ଏପରି ଅନେକ ଯୁଦ୍ଧ ଜାହାଜ ରହିଛି, ଯାହା ପରସ୍ପରର ଅସୁବିଧା ସମୟରେ ପରସ୍ପରକୁ ସହଯୋଗ କରିଥାନ୍ତି। ରୁଷର ପ୍ରଧାନମନ୍ତ୍ରୀ ଅନେକ ଥର ଭାରତକୁ ମଧ୍ୟ ଆସିଛନ୍ତି। ଫ୍ରେଣ୍ଡସ୍, ଇଏ ରହିଲା ଭାରତ ସହିତ ବନ୍ଧୁତା କରିଥିବା ଦେଶ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଟ୍ରିକ୍ ଆଉ ଟିପ୍ସ ଏବଂ ଟପିକ୍ ସହିତ ମୁଁ ଆଗାମୀ ଭିଡ଼ିଓ ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ରହିଲି, ନମସ୍କାର।